ସନ୍ଧ୍ୟା 6ଟା, Ramkishore Das, Rasulgarh, Mancheswar industrial estate.
ଏନିହ ଆମକୁ ଏ ଠିକଣାରେ ଖୁନି ପହଞ୍ଚିବା ଆଗରୁ ପହଞ୍ଚିବାକୁ ପଡ଼ିବ, ନହେଲେ ଆମେ ସେ ଲୋକଟାକୁ ବଞ୍ଚେଇ ପାରିବାନି କି ଖୁନିକୁ ରେଡ୍ ହ୍ୟାଣ୍ଡ ଧରି ପାରିବାନି। କମନ୍ ଫାଷ୍ଟ।
ଆଉ ଗୋଟିଏ ପାପି ଗଲା।
ତମ ସାର୍ଟରେ ରକ୍ତ।
ଆଜି ଗୋଟେ ଲୋକର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତ ତାକୁ ହସ୍ପିଟାଲ ନେଇ ଯାଇଥିଲି। ଆରେ ସେଇ ରକ୍ତ ଲାଗିଥିବ।
ତମେ ସତ କହିଲ, ତମେ କିଛି ଭୁଲ କାମ କରିନ ତ?
ଆରେ ଯୋଉଟା ସତ ସତ, ମୁଁ ମିଛ କାହିଁ କହିବି? ଆରେ ତମେ ଯେମିତି କହୁଛ, ଯେମିତି ମୁଁ ଗୋଟା କୋଉଠି ମର୍ଡର ଫର୍ଡର କରିଦେଇଛି।
ମତେ ଲାଗୁଛି ତମେ ବୋଧେ ମତେ କଣ ଲୁଚଉଛ। ସତ କୁହ, କଣ ହେଇଛି? ଏଇ ସତ କହୁନ।
ଆରେ ଥରେ ପରା କହିଲି, ବାରମ୍ବାର କ'ଣ ପଚାରୁଛ?
ମୁଁ ତ ସବୁ କିଛି ହରେଇ ସାରିଛି, ଆଗକୁ ପଛକୁ ମୋର କିଏ ଅଛି କହିଲ? ଆଉ ତମର ଯଦି କିଛି ହେଇଯାଏ ମୁଁ କେମିତି ବଞ୍ଚିବି?
ମଣିଷ ଯେତେବେଳେ ପାପ କରେ ସେ କ'ଣ ଶାନ୍ତି ପାଏ? ତାକୁ ଶାନ୍ତି ଦିଅନ୍ତି ଭଗବାନ। ମୁଁ ତମ ରାଣ ଖାଇ କହୁଛି, ମୁଁ କିଛି ଭୁଲ କରିନି। ବିଚାରୀ ଝିଅଟା, ତାର ତ କିଛି ଦୋଷ ନାହିଁ, ତାକୁ କାହିଁକି ୟା ଭିତରକୁ ଟାଣିଲେ ଭଗବାନ? ହେ ଭଗବାନ, ତାର ଯେମିତି କିଛି ନ ହୁଏ। କ'ଣ ହେଲା କିଏ ଜାଣିଛି।
ରାକେଶ, ମୋ ଝିଅର କଣ ହେଇଛି? ରାକେଶ, ମୋ ଝିଅର କଣ ହେଇଛି? ରାକେଶ କୁହ, ମୋ ଝିଅର କଣ ହେଇଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ମ୍ୟାଡ଼ାମଙ୍କର କିଛି ହବନି, ରିଲାକ୍ସ।
ଏମିତି କେମିତି ହେଲା ରାକେଶ?
ମାଉସୀ, ଆପଣ ଏମିତି ଅଧୈର୍ଯ୍ୟ ହେଲେ କ'ଣ ହେବ? ମ୍ୟାଡ଼ାମ ଜଣେ ବାହାଦୁର ପୋଲିସ ଅଫିସର, ତାଙ୍କର କିଛି ବି ହେବନି। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ଏ ବା, ତୁ ଟିକେ ଚୁପ୍ ହେଇଯା, ଏଇଟା ପୁରା ହସ୍ପିଟାଲ। ମୁଁ ମୋ ଝିଅ ରହ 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 ଲୋ।
ତମେ ଟିକେ କାନ୍ଦ ବନ୍ଦ କର ସୁଲୋଚନା, ଆମ ଝିଅର କିଛି ହବନି। ଆରେ ଭଗବାନ ଅଛନ୍ତି, ସିଏ ଆମକୁ କେବେ ବି କଷ୍ଟ ଦେବେନି। ଯୋଉ ଝିଅ ତା ନିଜ ଜୀବନକୁ ପାଣି କରି ଶହ ଶହ ଲୋକଙ୍କ ସେବା କରୁଛି, ତାର କିଛି ହବନି, ବିଶ୍ୱାସ କର।
ତମେ ସତ କହୁଛ, ମୋ ଝିଅ ନିକିର କିଛି ହବନି?
ମାମା, ବାବା ଖାଲି କହୁନାହାନ୍ତି, ମୁଁ ବି କହୁଛି ମୋ ଅପାର କିଛି ବି ହବନି। ସେ ଗୋଟେ ଷ୍ଟ୍ରଙ୍ଗ ପୋଲିସ ଅଫିସର। ଆଉ ତୁ ଏଇ ଗୋଟେ ମାମୁଲି ଆକ୍ସିଡେଣ୍ଟକୁ ଏମିତି ଭାବି କହିଲେ ଚଳିବ?
ଡକ୍ଟର, ମ୍ୟାଡ଼ାମଙ୍କ କଣ୍ଡିସନ କେମିତି ଅଛି?
Don't worry, she is all right.
Doctor, anything serious?
Nothing else, small injury. କ୍ଷତଟା ସେତେ ଗଭୀର ନୁହେଁ, ଆମକୁ ଜଷ୍ଟ ଟିକେ ଷ୍ଟିଚ୍ କରିବାକୁ ପଡ଼ିଲା। ଗୋଟିଏ ବ୍ଲଡ଼ ଦିଆଯାଇଛି। She is out of sense now. Sense ଆସିବା ପାଇଁ ଆଉ କିଛି ସମୟ ଲାଗିବ। ଏଇ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ବେଡ୍ ଦିଆଯିବ। ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ଧର, ଧର ତାକୁ। ଲୋକଟା ପଳେଇଲା, ତାକୁ ଯେମିତି ହେଲେ ଧରିବାକୁ ହବ। ଧର ତାକୁ, ଧର। ଲୋକଟା ପଳେଇଲା, ଧର, ଧର, ଧର ତାକୁ।
ତୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ ମା?
ମା, ତମେ ସେ ଲୋକଟାକୁ ଯିବାକୁ ଦେଲ କାହିଁକି? ପିସି, ସେ ଲୋକଟା ଗଲା କୁଆଡ଼େ? ଆଉ ରାମକିଶୋର?
ଆମେ ରାମକିଶୋର ଘରକୁ ଯାଇଥିଲୁ, ହେଲେ ମ୍ୟାମ୍ ଆମେ ପହଞ୍ଚିଲା ବେଳକୁ ସେ ଲୋକଟା ଅଲରେଡ଼ି ମରିଯାଇଥିଲା।
ଓ ଶିଟ୍!
ତୁ ଟିକେ ସେମିତି ହ ନା ମା, ତୋ ପେଟରେ ପରା ଷ୍ଟିଚ୍ ପଡ଼ିଛି। ତୁ ଯଦି ଏମିତି ଅବୁଝା ହବୁ ତାହେଲେ କେମିତି ହବ କହିଲୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ଇନଭେଷ୍ଟିଗେସନ୍ ପାଇଁ ଷ୍ଟାଫ୍ ପଠାଇ ସାରିଛି।
ତୋର ବର୍ତ୍ତମାନ ଫୁଲ୍ ରେଷ୍ଟ ଦରକାର ଅପା।
ହଁ ମା, ଆଦି ଯାହା କହୁଛି ଠିକ୍ କହୁଛି। ଡକ୍ଟର କହିଛନ୍ତି ଯେପର୍ଯ୍ୟନ୍ତ ତୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛୁ ସେ ପର୍ଯ୍ୟନ୍ତ ତୋର କିଛି ଦାୟିତ୍ୱ ନାହିଁ।
ବାପା,
ସେ ବାପା ଫାପା କଥା ମୁଁ କିଛି ଶୁଣିବିନି। ତୁ ନିଜେ ଆଜି ମରିବାକୁ ଯାଉଥିଲୁ, ତୁ କହିଲୁ ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଆଗ ତୋ ଶରୀର, ତାପରେ ଯାଇକି ତୋ ଚାକିରି।
ସିଷ୍ଟର, ମ୍ୟାଡ଼ାମ୍ କେତେବେଳେ ରିଲିଜ୍ ହେବେ?
ସାର୍ ପେପର ରେଡ଼ି କରୁଛନ୍ତି, ଆଉ କିଛି ସମୟ ପରେ ମ୍ୟାଡ଼ାମକୁ ଆପଣ ନେଇଯାଇପାରିବେ।
ବାପା, ମୁଁ ଜଲ୍ଦି ଠିକ୍ ହେଇଯିବି ନା? ଡ୍ୟୁଟି ଜଏନ୍ କରିପାରିବି ନା?
ଏଠୁ ଡିସଚାର୍ଜ ହେଲା ପରେ ତୁ ସିଧା ଘରକୁ ଯିବୁ, ତୋର ରେଷ୍ଟ ଦରକାର, ତାପରେ ଯାଇ ତୁ ଡ୍ୟୁଟି କଥା ଚିନ୍ତା କରିବୁ।
ବାପା, ଆପଣ ନିଜେ କୁହନ୍ତୁ, ଗୋଟେ ଲୋକ ମର୍ଡର ପରେ ମର୍ଡର କରି ଚାଲିଛି, ଆଉ ତାକୁ ନ ରୋକିଲେ କେତେ ନିରୀହ ଲୋକଙ୍କ ଜୀବନ ବଳି ପଡ଼ିବ।
ଆଉ କାହା ଜୀବନ ବଳି ପଡ଼ୁ, ହେଲେ ମୁଁ ମୋ ଝିଅ ଜୀବନ ବଳି ପଡ଼ିବାକୁ ଦେବିନି।
ମା, ତୁ ଗୋଟେ ପୋଲିସ ଅଫିସରର ମା, ଆମ ସହରର ଗୋଟେ ସଚ୍ଚା ସିପାହୀର ମା, ଆଉ ତୋ ମୁହଁରେ ଏଇ କଥା ଶୋଭା ପାଏନି।
ଆଦି, ତୁ ଟିକେ ମାଆକୁ ବୁଝା। ପୋଲିସ ଚାକିରି କରି ଭୀରୁ କାପୁରୁଷ ପରେ ଯଦି ଆମେ ଘରେ ବସିବା, ତାହେଲେ ସାଧାରଣ ଜନତାଙ୍କର ଆମ ଉପରେ ବିଶ୍ୱାସ ଉଠିଯିବ, ଆଉ ନ୍ୟାୟ ନାମକ ଶବ୍ଦ ଏ ଦୁନିଆରୁ ଲୋପ ପାଇଯିବ।
ଆପଣଙ୍କ ଭଳି ପୋଲିସ ଅଫିସର ସହିତ କାମ କରି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ।
100ରେ ଗୋଟିଏ ଆମ ମ୍ୟାଡ଼ାମ୍ ACP Nikita.
ମା, ବାପା କୁଆଡ଼େ ଗଲେ?
ବାପା ବଜାର ଯାଇଛନ୍ତି।
ଏକା ଯାଇଛନ୍ତି?
ନାଇଁ, ମନୁଆକୁ ସାଙ୍ଗରେ ନେଇକି ଯାଇଛନ୍ତି। ଆଉ କହିକି ଗଲେ ଆଜି ବଜାରରୁ ସବୁ ଭଲ ଭଲ ପରିବା ବାଛିକି ଆଣିବେ।
ପରିବା ବାଛିକି ଆଣିବେ ମାନେ?
ମାନେଟା ହେଲା, ମା କହିଲା ମୋ ଝିଅ ଜଲ୍ଦି ଭଲ ହେବା ଦରକାର, ତେଣୁ ତମେ ଜଲ୍ଦି ଜଲ୍ଦି ବଜାରକୁ ଯାଅ ଆଉ ଭିନ୍ନ ଭିନ୍ନ ଭିଟାମିନ୍ ଜାତୀୟ ପରିବା ନେଇକି ଆସ। ତାକୁ ମୁଁ ମୋ ନିଜ ହାତରେ ରାନ୍ଧିବି ଆଉ ମୋ ଝିଅକୁ ଖୁଆଇବି। ହଉ ବାପା, ମୁଁ ମେଡିସିନ ଦଉଛି, ତୁ ଖାଇଦେ।
ନାଇଁ ଆଦି, ମୋର ସେ ମେଡିସିନ ଖାଇବାକୁ ଜମାରୁ ଇଚ୍ଛା ନାହିଁ।
ତୁ ଯଦି ମେଡିସିନ ନ ଖାଇବୁ ତାହେଲେ ତୁ ଜଲ୍ଦି ଡ୍ୟୁଟିରେ କେମିତି ଯିବୁ?
ଆଦି, ଝିଅଟା ମୋର ଯନ୍ତ୍ରଣାରେ କଷ୍ଟ ପାଉଛି, ଇଏ ତାକୁ ଡ୍ୟୁଟି ଲୋଭ ଦେଖେଇଲା।
ମା, ମୁଁ କ'ଣ ଏବେ ପିଲା ହେଇକି ଅଛି? ମୁଁ ବା ଯଥେଷ୍ଟ ବଡ଼ ହେଇସାରିଲିଣି।
କିଏ ଗଲା ତୁ ବଡ଼ ହେଇଯାଉଛୁ ବୋଲି? ମା ଆଗରେ ତା ପିଲା ସବୁବେଳେ ଛୋଟ ଛୁଆ। ସେ ଯେତେ ବଡ଼ ହେଲେ ବି ମା କେବେ ବି କହିବନି ମୋ ଝିଅ ବଡ଼ ହେଇଛି ବୋଲି।
ମା,
ଗେହ୍ଲିଟା। ଆଦି, ତୋ ଅପା ପାଖରେ ବସିଥା, ମୁଁ ଯାଉଛି ତା ପାଇଁ ଟିକେ ସୁପ୍ ବନେଇ ନେଇ ଆସିବି।
ବସ୍। ଏ ଆଦି, ଏସବୁ କ'ଣ ହଉଛି କହିଲୁ?
କୋଉ କଥା?
ତୁ କ'ଣ ଚାହୁଁ ତୋ ଅପା ପଙ୍ଗ ଅଥଳ ପରି ବେଡ୍ରେ ପଡ଼ି ରହୁ?
କ'ଣ କହିଲୁ? କାହା ଜିଭରେ ଏମିତି ହାଡ଼ ଅଛି ଯେ ମୋ ଅପାକୁ ପଙ୍ଗୁ ଆଉ ଅଥର୍ବ କହିବ? ତାକୁ ଯଦି ମୁଁ ପିସ୍ ପିସ୍ କରିକି ନ କାଟିଛି, ତାହେଲେ ମୋ ନାଁ ବି ଆଦିତ୍ୟ ଦେବରାଜ ନୁହେଁ, ଆଉ ମୁଁ ଏସିପି ନିକିତାର ଭାଇ ନୁହେଁ।
ଏ ଟୋକା, ତୋର ସେ ଭାଷଣବାଜି ବନ୍ଦ କର।
ମୁଁ ତୋ ଭଲ ପାଇଁ କହୁଥିଲି, ଓଲଟି ଦେଖ। ହଉ ହଉ ବାବା, ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି, ଏବେ ଚାଲିଲି।
ଆଦି ଶୁଣ, ଆଦି, ଆଦି ଶୁଣ, ଆଦି ମୋ କଥା ଶୁଣ, ଆଦି, ଆଦି, ଆଦି।
କ'ଣ ଦରକାର ଥିଲା ତୋର ଉଠିବା? ଯଦି ପଡ଼ିଯାଇଥାନ୍ତୁ?
ତୁ ପରା ଅଛୁ, ମୁଁ କ'ଣ ଏତେ ସହଜରେ ପଡ଼ିଯାଇଥାନ୍ତି?
No, never, it is quite impossible. ମୁଁ ଥାଉ ଥାଉ ମୋ ଅପାର ମୁଣ୍ଡ କେବେ ବି ତଳକୁ ହେବାକୁ ଦେବିନି। ତୁ ହଉଛୁ ସେର୍ଲକ୍ ହୋମ୍ସର ଡିଟେକ୍ଟିଭ, ମାନେ ଲେଡି ଭର୍ସନ, ଆଉ ମୁଁ ତୋର assistant, doctor version. Tell me, how can I help you? You will think I am always with you, never feel alone.
ଗୋଟେ ଖୁନି ତୋ ଅପାକୁ ଚ୍ୟାଲେଞ୍ଜ କରୁଛି, ଆଉ ତୋ ଅପା ଗୋଟେ ଘରେ ଶୋଇ ରହିବ, ତୋତେ କ'ଣ ଭଲ ଲାଗିବ? ମା କହୁଛି ଚାକିରି ଛାଡ଼ିଦେ, ମତେ ତ ଅଣନିଶ୍ୱାସୀ ଲାଗୁଛି। ମା ବି ଫୋନ୍ଟା ନେଇଯାଇଛି। ତୁ କିଛି କର ନା ଆଦି।
କହ, ମତେ କ'ଣ କରିବାକୁ ପଡ଼ିବ?
ତୁ ଟିକେ ରାକେଶ ଆଉ ପିସିକୁ ଫୋନ୍ ଲଗା। ଲାଷ୍ଟ ଭିକ୍ଟିମ୍ ମାନେ ରାମକିଶୋର ପାଖରୁ କିଛି କ୍ଲୁ ମିଳିଲା କି?
ଓକେ।
ଆରେ ଆଦି।
ହଁ ମା।
ତୁ ଏଠି ନିକି କ'ଣ କରୁଛି?
ମା, ଅପାକୁ ଔଷଧ ଦେଇ ଆସିଛି, ସେ ରେଷ୍ଟ ନେଉଛି, ସେଇଥିପାଇଁ ମୁଁ ଭାବିଲି ଟିକେ ବାହାରୁ ବୁଲି ଆସେ ଆଉ।
ହଉ ହଉ, ଭଲ ହେଲା, ଯା ତୁ ଟିକେ ବାହାରୁ ବୁଲାବୁଲି କରି ଆସିବୁ।
ଆଉ ଦିନେ ତୋ ସାଙ୍ଗରେ ମୁଁ ବଜାର ଯିବିନି। ମଣିଷର ମାନ ସମ୍ମାନ ସବୁ ଗଲା। ଛି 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 ଛି, ଯାହା କହିଲେ ବଡ଼ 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 ବଡ଼, ୟାକୁ ଦେଖେ ତାକୁ ଦେଖେ, କିଛି ଗୋଟେ ସାଧାରଣ ଜ୍ଞାନ ନାହିଁ।
କଣ କାହା ଉପରେ ପାଟି କରୁଛ? କିଏ ତମର ସବୁ ମାନ ସମ୍ମାନ ବୁଡେଇଲା?
କିଏ ଆଉ ହବ, ଏଇ ତମର ଗୁଣଯୋଗ୍ୟ ମନୁଆ।
ଏଇ, କଣ ହେଇଛି କିରେ?
ମା, ବାବୁ ନୁହଁ।
ଚୁପ୍, କାନ କାଟିଦେଲେ ବଚନ ବାହାରିବନି, ସେଠି ଯାଇକି ସିଆଡ଼ିକିରି ଦେଖେଇଲା।
ଓହୋ, ଆରେ ବାବା, କଥାଟା କଣ ମତେ ଆଗେ କୁହ। କଥାଟା ନ କହି ଛୁଆଟା ଉପରେ ଏମିତି ଗର ଗର ହେଲେ ଚଳିବ?
ହଁ ମା, ତମେ ଟିକେ ପଚାରୁନ।
କଣ ହେଇଛି କହିଲ?
ବାବୁ ବଜାରକୁ ଯାଇଥିଲେ ମୋ ସାଙ୍ଗରେ ପରିବା ପାଇଁ, ସେଠି ଯାଇକି ତଦନ୍ତ ଆରମ୍ଭ କରିଦେଲେ।
ମାନେ?
ମାନେ କ'ଣ? ଆରେ ସେଠି ଯାଇକି ଯାହାକୁ ଦେଖିଲା ତାକୁ ପଚାରିଲା, ତୋ ନାଁ କ'ଣ, ତୋ ଘର କୋଉଠି, କ'ଣ କରୁଛୁ? ମୁଁ ଥିଲି ବୋଲି, ନହେଲେ ଆଜି ଦେହର ମୁଣ୍ଡରେ ପୁଳେଇ ଖାଇଥାନ୍ତା।
ମତେ ମାରିବ, ମୁଁ ତାକୁ ଛାଡ଼ିଦେବି? ଦେଖୁଛଟି ମୋ ବଡି, ଦିନକୁ 50 ଡିପିସି ମାରୁଛି।
ଆବେ ଏଇ ଡିପିସି ନୁହେଁ ବେ, ଡିପ୍ସ କହ, ଡିପ୍ସ।
ହଁ, ସେ ଏକା କଥା। ଇଟିଲି ଆଉ ବୁବୁନି ଭିତରେ ତଫାତ୍ କେତେ?
ସିଏ ତ ଗଲା ତଦନ୍ତ, ତାପରେ ପରିବା ଦୋକାନକୁ ଗଲା। ଯୋଉ ଦୋକାନକୁ ଗଲା ସେଠି ଯାଇ କାହା ନିଶ ବଙ୍କା, କାହା ମୁହଁ ତେଢ଼ା, କାହାର ଲମ୍ବା, କିଏ ଭଲ କିଏ ଖରାପ, ଏମିତି କହି ମୋଟେ ପରିବା କିଣେଇ ଦେଲାନି। ଶେଷରେ ଗୋଟେ ଦୋକାନକୁ ଗଲୁ, ତାର ଗୋଟେ ପଟେ ଭଲ ବାଇଗଣ ଥିଲା ଆଉ ଗୋଟେ ପଟେ ଖରାପ ବାଇଗଣ ଥିଲା। ମୁଁ ଭଲ ବାଇଗଣ ଗୁଡ଼ା ବାଛିଲା ବେଳକୁ ମୋତେ କହିଲା, ରହିଥା, ଆମର ଭଲ ବାଇଗଣ ଯିବନି। ସେ କହିଲା, ଆମର ପୋକରା ବାଇଗଣ ଯିବ। ମୁଁ ତ ତା କଥା ଶୁଣି କାବା। ଆଉ
ମା, ତମେ ଆଗ ମୋ କଥା ଶୁଣ। ମୋ ଯଦି ଭୁଲ ହବ ତାହେଲେ ତମେ ମୋ ଗାଲରେ 2.5ଟା ଚାପୁଡ଼ା ମାରିବ। ମା, ବାବୁ କହିଲେ ଭଲ ବାଇଗଣ ନବା, ମୁଁ କହିଲି ନା ନବାନି, କାରଣ ଭଲ ବାଇଗଣ ସାର ଔଷଧ ଖାଇ ଖାଇ ଉପରକୁ ଚିକଣ ଦେଖାଯାଏ, ଆମେ ଭାବୁ ଏଇଟା ହେଉଛି ଫ୍ରେଶ ବାଇଗଣ। ଆଚ୍ଛା ମା, କହିଲ ମୋ ପିଲା ନାଁଟା କେମିତିଆ?
ଆଉ ଦିନେ ମୋ ସାଙ୍ଗରେ ତୁ ବଜାର ଯାଇଥିବୁ, ଦେଖିବୁ।
ତମେ ଯେମିତି ମତେ ବଜାର ନ ନେଲେ ମୁଁ ଯାଇପାରିବିନି। ଆଉ ମୋ ବଡ଼ିକି ପୁରା ଦେଖି ଆଚ୍ଛା ଆଚ୍ଛା ଲୋକ ଟଳି ପଡ଼ନ୍ତି। ଇଏ କହିଲେ ମତେ ବଜାର ନେବେନି, ହଁ ନନିଅ।
ମନୁଆ, ତୁ ଗୋଟେ କାମ କର, ତୁ ଯା କ'ଣ ପରିବାପତ୍ର କଟାକଟି କରିବୁ, ମୁଁ ଯାଉଛି ନିକିକି ସୁପିଆ ଦେଇ ଆସିବି, ହେଲା? ଯା।
ଯାହା କୁହ ଛୁଆ ବାବୁ, ବୁଢ଼ାର ଟିକେ ମୁଣ୍ଡ ଦୋଷ ଅଛି।
ତତେ ଆଉ ପାରି ହବନି ମନୁଆ, ତୁ ଆଜି ବାପାଙ୍କ ମୁଣ୍ଡଟାକୁ ପୋଡ଼ି ଖାଇଛୁ, ସେଇଥିପାଇଁ ଦିନ ସାରା ବାଗେଇ ରହିବୁ, ନହେଲେ ବାପା ତୋର ଭୁଜିଆ ପକୁଡ଼ି କରିକି ଖାଇବେ। ହଉ, ଏବେ ତୁ ଯା କିଛି କାମ କରିବୁ।
ହଁ। ଟୁରୁ ତୁରୁ ତୁରୁରୁ ତୁରୁ ତୁ ତୁ ତୁରୁ ତୁ ତୁ ତୁରୁ ରୁ ରୁ।
ତୁ ଯେତେବେଳେ ପ୍ରଥମ ଥର କରି ଏ ଘରକୁ ଆସିଥିଲୁ, ସେତେବେଳେ ଏମିତି ମୁଁ ନିଜ ହାତରେ ତତେ ଖୁଆଇ ଦେଉଥିଲି। ଆଉ ଆଜି ବି ତୁ ମୋ ଛୋଟ ଝିଅ ନିକି।
ମୁଁ ଆଜି ତୋ ବାପାକୁ ପଠେଇବି, ତୁ ରିଜାଇନ୍ ଦେଇଦେନି କି?
ନାଇଁ ମା, ମୁଁ ରିଜାଇନ୍ ଦେବିନି।
ଅପା ଠିକ୍ କହିଛି ମା, ତୋର ଗର୍ବରେ ଛାତି ଫୁଲିଯିବା କଥା, କାହିଁକିନା ତୁ ହଉଛୁ ଏସିପି ନିକିତାର ମା।
ମା, ଏବେ ବି ସେ କେସ୍ରେ ମୁଁ ଇନଭଲ୍ଭ ଅଛି। ଏ ସମୟରେ ଚାକିରି ଛାଡ଼ିଦେଲେ ସେ ଖୁନିଆ କେବେ ବି ଧରା ପଡ଼ିବନି, ଦିନକୁ ଦିନ ମର୍ଡ଼ର କରି ଚାଲିବ।
ଯିଏ ପୋଲିସ ଅଫିସରକୁ ଛୁରୀ ମାରିପାରେ ସେ କେତେ ବଡ଼ ମାରାତ୍ମକ କହିଲୁ?
ସେ ମୋତେ ମାରିବାକୁ ଚାହୁଁନଥିଲା, ନିଜକୁ ବଞ୍ଚିବାକୁ ଯାଇ ମୋ ପାଖରୁ ଭୟରେ ଚାଲି ଯାଉଥିଲା। ଆଉ ସେ ସମୟରେ
ଛୁରୀଟା ବାଜିଗଲା, ଏଇଆ ନା? ମତେ ଆଉ ସେ ଆଇମା କାହାଣୀ ଶୁଣାନା, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ତତେ ଆଉ ଜୀବନ ମରଣ ଚାକିରି କରିବାକୁ ଦେବିନି।
ଅପା, ମୁଁ ରାକେଶ ଭାଇଙ୍କୁ କଲ୍ କରିଥିଲି, ସେ କହିଲେ ରାମକିଶୋରଙ୍କ ଘର ପାଖରୁ ଗୋଟେ ଫୋନ୍ ନମ୍ବର ମିଳିଛି, ଆଉ ସେଇ ଫୋନ୍ ନମ୍ବରଟା ନିଖିଲ ସାମନ୍ତଙ୍କ ନାଁରେ ଥିଲା।
ତାମାନେ ନିଖିଲ ସାମନ୍ତ ନେକ୍ସଟ ଭିକ୍ଟିମ୍।
ଆଉ ଠିକଣାଟା ହେଲା JJB colony, room number 113, Palasuni. ଆଉ ଡେଟ୍ଟା ହେଲା 1/10/2016। ଅପା, ଆଉ ଗୋଟେ ବି ଖବର ଅଛି, ଯେଉଁମାନେ ମର୍ଡର ହେଇଛନ୍ତି ସେମାନେ ସମସ୍ତେ ଗୋଟେ କମ୍ପାନୀ ସହିତ ଜଡ଼ିତ ଥିଲେ। ଯେହେତୁ ସେ କମ୍ପାନୀ ଏବେ ଚାଲୁନାହିଁ, ତଥାପି ସେ କମ୍ପାନୀର ନାଁ ଥିଲା ବ୍ରାଇଟ୍ ଇଲେକ୍ଟ୍ରୋନିକ୍ସ।
ବ୍ରାଇଟ୍ ଇଲେକ୍ଟ୍ରୋନିକ୍ସ କମ୍ପାନୀଟା କ'ଣ 5 ବର୍ଷ ପରେ ବନ୍ଦ ହେଇଯାଇଛି?
ରାକେଶ ଭାଇଙ୍କ ଇନଫର୍ମେସନ ଅନୁସାରେ ସେଇଆ। ମା, କ'ଣ କରୁଛୁ?
ହୁଁ, କ'ଣ କରୁଛି ତ ଦେଖାଯାଉନି?
ଏତେ ରାଗୁଛୁ କାହିଁକି?
ହଉ, କ'ଣ ହେଇଛି କହ।
କଥା କ'ଣ କି ମା, ଆଜି ତ ମୋର କଲେଜ ନାହିଁ, ଆଉ ଏମିତିକି ଅପା ପାଖରେ ବସି ବସି ମୁଁ ବୋର୍ ହେଇଗଲିଣି। ସେଇଥିପାଇଁ ଭାବିଲି ବାତେରା ପିଲାମାନଙ୍କ ସହିତ ବୁଲିବା ଅପେକ୍ଷା ତତେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା। ତୁ ବି ଟିକେ ହାଲକା ହେଇଯିବୁ ଆଉ ମୁଁ ବି ରୋଷେଇ କାମ ଶିଖିଯିବି।
କେବେ ତ ରୋଷେଇ ଘରକୁ ଆସୁନା, ନିଶ୍ଚୟ କିଛି ଗୋଟେ ମତଲବ ଅଛି।
ତୋର ଏଇ ଯୋଉ ଖଙ୍ଗୁସିଆ କଥା ନା, ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସେନି।
ହଉ ହଉ, କ'ଣ କହିବା କଥା କହ।
ଆଉ ମୁଁ କ'ଣ କହୁଥିଲି କି, ତୁ ଆଜି ଟିକେ ବଟର ପନିର ବନଉନୁ।
ହଉ।
ଦେଇ, କୁଆଡ଼େ ଯାଉଥିଲ? କୁଆଡ଼େ ଯାଉଥିଲ ମତେ କହୁନ, ମୁଁ କାହାକୁ କହିବିନି କି ତମକୁ ହଇରାଣ ବି କରିବିନି, କୁହ।
ବାପାଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କଥା ଅଛି, ସାଙ୍ଗେ ସାଙ୍ଗେ ଫେରି ଆସିବି। ଶୁଣ, ଏକଥା ତୁ କାହାକୁ କହିବୁନି।
କ'ଣ କହିଲ? ସେ ହିଟଲର ବୁଢ଼ା ପାଖରେ କାମ ଅଛି। ହଉ, ଯାଅ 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 ଯାଅ। ଦେଇ, ମୁଁ
କ'ଣ ହେଲା? ପୁଣି କାହିଁକି ଡାକିଲୁ?
ତମେ ପରା କହିଲ କାହାକୁ କହିବିନି। କାହାକୁ କହିବିନି ମାନେ ଦରୁଆନି ଭଳିଆ ଏଇଠି ଜଗିକିରି ବସିବି, ଆଉ ସେଥିପାଇଁ ଲାଞ୍ଚ ଦରକାର ନା ନାଇଁ?
ହଉ ହେଲା, କ'ଣ ଦରକାର କହ, ଯାହା ମାଗିବୁ ତାହା ଦେବି, ହେଲେ କେହି ଯେମିତି ନ ଜାଣିବେ।
ଆଚ୍ଛା ଦେଇ, ତମେ ମୋତେ ତମର ହେଭି ଆକ୍ସନ ବାଲା ଡ୍ୟୁଟି ନଉନ କାହିଁକି? ଦେଖିବ ସେଠି କ୍ରିମିନାଲ ମାନଙ୍କୁ ମୁଁ ମାରି ପୁରା ସ୍ମାସ୍ କରିଦେବି। ଆଚ୍ଛା ଦେଇ, ତମ ଅମୀର ଖାନର ସରଫରାଜ ଫିଲ୍ମ ଦେଖିନ? ଅମୀର ଖାନ କେମିତି ଗୋଡେଇ ଗୋଡେଇ ଚୋରକୁ ଆୟ ରହିଯା ରହିଯା କହୁଛି, ରହିଯା, ତତେ ମୁଁ ଛାଡ଼ିବିନି। ତିରିକା, ଏଠି କେହି ମୋ ଗପ ଗୋଟେ ଶୁଣୁନାହାନ୍ତି, ଅବାଗିଆ ଲାଗୁଛି।
ଆରେ ଆରେ, ଇଏ କ'ଣ? ଆରେ ହଠାତ୍ ତୁ ଏମିତି ଉଠିକି କାହିଁ ଚାଲି ଆସିଲୁ ମା? ତତେ ପରା ଡାକ୍ତର କହିଛନ୍ତି ରେଷ୍ଟ ନେବା ପାଇଁ। ହେଲେ ତୋ ମା ଦେଖିଲେ ଘରଟାକୁ ଉଠେଇବ ପକେଇବ। ହେ ଭଗବାନ, ତୁ ଏମିତି କାହିଁ ଅବାଧ୍ୟ ହେଉଛୁ କିଲୋ ମା?
ବାପା, ମୁଁ ପରା ଆପଣଙ୍କ ଝିଅ।
ଓ ମା, ଚାଲୁ ଚାଲୁ, ତୁ ଆଗେ ବସ୍। କ'ଣ ହେଇଛି ଶୀଘ୍ର କହ, ନହେଲେ ତୋ ମା ଚାଲି ଆସିବ।
ବାପା, ସେଦିନ ଆପଣ ପେପର ପଢ଼ିଲା ବେଳେ ବ୍ରାଇଟ୍ ଇଲେକ୍ଟ୍ରୋନିକ୍ସକୁ ନେଇ କ'ଣ ଗୋଟେ କହୁଥିଲେ ପରା, ସେଠି କ'ଣ ଘଟିଥିଲା?
ଆରେ ଗୋରା, କୁଆଡ଼େ ଗଲୁ କିରେ? ଇଆଡ଼େ ଟିକେ ଆସିଲୁ ଆସିଲୁ।
ଏ ତୋ ମା ଆସିଲାଣି ବୋଧେ।
ମୁଁ ସମସ୍ତଙ୍କୁ ଶାସ୍ତି ଦେଇଛି ରେ, ଖୋଟା ଖୋଟା କରି ଜମାପୁରକୁ ପଠେଇ ଦେଇଛି। ସୋମନାଥ, ନିଶିକାନ୍ତ, ରାଜୀବ, ରାମକିଶୋର, ମୁଁ ସମସ୍ତଙ୍କୁ ଶେଷ କରିଦେଇଛି।